ମଧ୍ୟପ୍ରାଚ୍ୟରେ ପୁଣି ଥରେ ଆରମ୍ଭ ହୋଇଯାଇଛି ଯୁଦ୍ଧ। ଇରାନ ଏବଂ ଆମେରିକା ପରସ୍ପର ଘାଟି ଉପରେ ଲଗାତାର ଆକ୍ରମଣ କରୁଛନ୍ତି। ତେବେ ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯାହା ବିଶ୍ୱକୁ ଚକିତ କରିଦେଇଛି। ଦାବି କରାଯାଉଛି ଯେ ଚୀନ୍ ଏହି ଯୁଦ୍ଧରେ ଇରାନକୁ ସହାୟତା କରୁଛି। ରିପୋର୍ଟ ଅନୁସାରେ ଚୀନ୍ ପାକିସ୍ତାନ ଦ୍ୱାରା ଇରାନକୁ 400 ରକେଟ ଲଞ୍ଚର ଯୋଗାଇଛି। ଏହି ଦାବି ପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆହୁରି ବଢ଼ିବାର ଆଶଙ୍କା ରହିଛି। ଏ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏହି ରିପୋର୍ଟ ଉପରେ ଏକ ବିବୃତି ଜାରି କରିଛନ୍ତି। ସେ କହିଛନ୍ତି, ଯଦି ଏପରି ହୋଇଥାଏ ତେବେ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟଜନକ ଖବର ହେବ। ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗ ମୋତେ କହିଥିଲେ ଯେ ସେ ଏଥିରେ ସାମିଲ ହେବେନି, କିନ୍ତୁ ସେ ଜାଣିଛନ୍ତି ଯେ ଯଦି ଏଭଳି ହୋଇଥାଏ ତେବେ ମୁଁ ବହୁତ ନିରାଶ ହେବି। ଟ୍ରମ୍ପ କୃତ୍ରିମ ବୁଦ୍ଧିମତ୍ତା ତଥା ଏଆଇ ଦୌଡ଼ ପ୍ରସଙ୍ଗରେ ଚୀନକୁ ଟାର୍ଗେଟ କରି କହିଛନ୍ତି, ଆମେ ଏ କ୍ଷେତ୍ରରେ ଚୀନଠାରୁ ବହୁ ଆଗରେ। ଚୀନରେ ଏହା ଉପରେ ପ୍ରାୟ କୌଣସି ନିୟନ୍ତ୍ରଣ ନାହିଁ। ସେଠାରେ କୌଣସି ବାଧା ବିନା କାମ ଚାଲିଛି। ତେଣୁ ଆମକୁ ଉଭୟ ପାର୍ଶ୍ୱରେ ସତର୍କ ରହିବାକୁ ପଡ଼ିବ। ଆମେ ସେମାନଙ୍କ ଉପରେ ଏପରି ପ୍ରତିବନ୍ଧକ ଲଗାଇବାକୁ ଚାହୁଁନାହୁଁ, ଯାହାଦ୍ୱାରା ହଠାତ୍ ଚୀନ୍ ପଛରେ ପଡ଼ିଯିବ। ଯିଏ ଏଆଇ ଦୌଡ଼ ଜିତିବ, ସେ ହିଁ ବିଜୟୀ ହେବ। ଏହି ପ୍ରସଙ୍ଗ ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ସେମାନଙ୍କୁ ମହାନ କାମ କରିବାରୁ ରୋକିବାକୁ ଚାହୁଁନି ବୋଲି ଟ୍ରମ୍ପ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।